ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ କୁ ଆପଣ ଏକ ନୂଆ ମାନେ ଦମଦାର ବର୍ତ୍ତମାନର ବଡ଼ ଅପଡ଼େଟ୍କୁ ନେଇକି, ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡ଼େଟ୍ ସମ୍ପର୍କରେ ଏକ ନୂଆ ଭିଡ଼ିଓ। ଆପଣମାନେ ଜାଣିଛନ୍ତି, ଯେଉଁ ଡିସେମ୍ବର 25 2024 ତାରିଖରେ ମିଳିବାକୁ ଥିବା ଯେଉଁ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତିକୁ ବର୍ତ୍ତମାନ ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ତାକୁ ସ୍ଥଗିତ ରଖିଛନ୍ତି। ଏଇ ବିଷୟରେ ନୂଆ ଅପଡ଼େଟ୍, ସବୁଠାରୁ ବଡ଼ ଅପଡ଼େଟ୍, ବର୍ତ୍ତମାନ ସବୁଠାରୁ ବଡ଼ ଅପଡ଼େଟ୍, କ୍ୟୁଁକି ଯେଉଁ ଚାରି ଗୋଟି କିସ୍ତିରେ ଯେଉଁ ଆମର ସୁଭଦ୍ରା ଯୋଜନା ମିଳିଥିଲା, ପ୍ରଥମ ତିନୋଟି କିସ୍ତିରେ ତାହା ମିଳିଯାଇଛି ଏବଂ ଚତୁର୍ଥ କିସ୍ତି ତାହା ଡିସେମ୍ବର 25 ତାରିଖରେ ମିଳିବାର ଥିଲା, କିନ୍ତୁ ବର୍ତ୍ତମାନ ତାହା ମିଳିନାହିଁ। ଡିସେମ୍ବର 25 ତାରିଖକୁ ସରକାର ତାକୁ ସ୍ଥଗିତ ରଖିଛନ୍ତି, କାହିଁକିନା ଅନେକ ଏଭଳି ମହିଳା ଅଛନ୍ତି ଯେଉଁମାନେ କି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି କ୍ଲିୟରାନ୍ସ ହୋଇନାହିଁ, ପେଣ୍ଡିଂ ଅଛି, ସେମାନେ ପାଇନାହାନ୍ତି। ତେଣୁ ସରକାର ମାନନୀୟ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ଏ ବିଷୟରେ ଘୋଷଣା କରିଛନ୍ତି କି ଖୁବ୍ ଶୀଘ୍ର ଡିସେମ୍ବର 30 ତାରିଖ ସୁଦ୍ଧା ଏହି ଯେଉଁ ଆମର ଯେଉଁ ମହିଳାମାନଙ୍କର ଯେଉଁ ଅପଡ଼େଟ୍ ପେଣ୍ଡିଂ ଅଛି, ସେ ପେଣ୍ଡିଂ ସେମାନେ ଇନକ୍ୱାରି କରିବେ ଏବଂ ବ୍ଲକ ସ୍ତରରେ ଏବଂ ଅଙ୍ଗନବାଡ଼ି କର୍ମୀ ଘର ଘର ଯାଇ ବୁଲି ସେମାନଙ୍କର ଇନକ୍ୱାରି କରିବେ, ତଦନ୍ତ କରିବେ। ତାପରେ ଖୁବ୍ ଶୀଘ୍ର 30 ତାରିଖ ପରେ ସେମାନଙ୍କ ଚତୁର୍ଥ କିସ୍ତି ପ୍ରଦାନ କରାଯିବ। ଏହା ଥିଲା ସବୁଠାରୁ ବଡ଼ ଅପଡ଼େଟ୍। ଆଉ ଗୋଟିଏ କଥା, ଯେଉଁମାନେ ଅଭିଯୋଗ କରିବାକୁ ଚାହୁଁଛନ୍ତି, ସେମାନେ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ସେମାନେ ଅଭିଯୋଗ କରିପାରିବେ। ଏବଂ ଅନେକ ଲୋକ, 31,000 ମହିଳା, ସେମାନେ କ'ଣ କରିଛନ୍ତି ନା ନିଜ ତରଫରୁ ସେମାନେ ଏହି ଯୋଜନାରୁ ବାଦ ପଡ଼ିଯାଇଛନ୍ତି। ହୁଏତ ସେମାନେ କୌଣସି ଭୁଲ ବଶତଃ ସେମାନେ ସୁଇଚ୍କୁ ଟିପି ଦେଇଛନ୍ତି, ଯାହାଫଳରେ ସେମାନେ ବାଦ ପଡ଼ିଯାଇଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ସରକାର ବିଚାରକୁ ନେଉଛନ୍ତି। ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଭଳି କୌଣସି ବି ମହିଳା ଏଥିରୁ ବାଦ ପଡ଼ିବେ ନାହିଁ, ସୁଭଦ୍ରା ଯୋଜନାରେ ସମସ୍ତ ମହିଳା ଉପକୃତ ହୋଇପାରିବେ। ତେଣୁ ସବୁ ମହିଳାଙ୍କୁ ସେ ବର୍ତ୍ତମାନ ଆମର ସରକାର ସମସ୍ତ ମହିଳାଙ୍କୁ କିଭଳି କେହି ଜଣେ ବି ମହିଳା ସୁଭଦ୍ରା ଯୋଜନାରୁ ବାଦ ନ ପଡ଼ିବେ, ସେଇଭଳି ଭାବରେ ସେମାନେ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି। ଏବଂ ଯେଉଁମାନଙ୍କର ମିଳୁନାହିଁ, ଯେଉଁମାନଙ୍କର ମିଳିପାରିନାହିଁ, ବର୍ତ୍ତମାନ ସୁଭଦ୍ରା ଯୋଜନା କିଛି ଅସୁବିଧା ରହିଛି, ପେଣ୍ଡିଂ ରହିଛି, ଅଣ୍ଡର ପ୍ରୋସେସ୍ ରହିଛି, ସେମାନେ ଚାହିଁଲେ ଆମର ଅଙ୍ଗନବାଡ଼ି କର୍ମୀଙ୍କୁ, ନିଜର ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ କିମ୍ବା ବ୍ଲକ ଅଧିକାରୀଙ୍କ ପାଖରେ ଅଭିଯୋଗ କରିପାରନ୍ତି। ଏହା ଥିଲା ସବୁଠାରୁ ବଡ଼ ଅପଡ଼େଟ୍। ତେଣୁ ଡିସେମ୍ବର 25ରେ ଯେଉଁ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ମିଳାଯାଉଥିଲା, ତାହାକୁ ବର୍ତ୍ତମାନ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ତାକୁ ସ୍ଥଗିତ ରଖିଛନ୍ତି। ଖୁବ୍ ଶୀଘ୍ର 30 ତାରିଖ ଭିତରେ ଏହା କଭରେଜ ହେଲା ପରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇପାରିବ। ସରକାରଙ୍କର ଏହା ଲକ୍ଷ୍ୟ ଅଛି। ତେଣୁ କୌଣସି ବି ମହିଳା ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ନାହିଁ। ନିଜେ ସରକାରଙ୍କ ତରଫରୁ ଆପଣଙ୍କୁ ଫୋନ୍ ଆସିବ, କଲ୍ ଆସିବ। ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି, ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ବିଭାଗ ତରଫରୁ, ମହିଳା ଶିଶୁ ବିକାଶ ବିଭାଗ ତରଫରୁ ଇନଫର୍ମ କରାଯାଇଛି। ସେ ପ୍ରତ୍ୟେକ ଜିଲ୍ଲାପାଳ ମହୋଦୟ ମାନେ ସେମାନେ ତତ୍ପର ଅଛନ୍ତି ସବୁ ସମସ୍ତଙ୍କୁ ଇନକ୍ୱାରି କରିକିରି, ଅଙ୍ଗନବାଡ଼ି କର୍ମୀ ହଉ, ବ୍ଲକ ଅଧିକାରୀ, ସେମାନେ ଇନକ୍ୱାରି କରିକିରି ମହିଳାମାନଙ୍କୁ ନିଶ୍ଚିତ ଭାବରେ ସମସ୍ତ କୌଣସି ମହିଳା କିଭଳି ବଞ୍ଚିତ ନ ରହିବେ। ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, କିଛି ମହିଳା ଅଛନ୍ତି ଯେଉଁମାନେ ମୋବାଇଲ ଫୋନ୍ ମାଧ୍ୟମରେ OTP ମାଧ୍ୟମରେ ଏହି ଯୋଜନାରେ ସାମିଲ ହୋଇଛନ୍ତି। ସେଇମାନଙ୍କର ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ମୋବାଇଲ OTP ମାଧ୍ୟମରେ ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି, ସେମାନଙ୍କୁ ମାନନୀୟ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ମହୋଦୟା ପରାମର୍ଶ ଦେଇଛନ୍ତି କି ଯେଉଁମାନେ ମୋବାଇଲ OTP ମାଧ୍ୟମରେ ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କରିଛନ୍ତି, ସେମାନେ ପୁନର୍ବାର eKYC କରିନେବା ଉଚିତ। eKYC କ'ଣ? ଯେଉଁ ଆପଣମାନେ ଆମର ଥମ୍ବ, ଯେଉଁଟା ଟିପ ଚିହ୍ନ ମାଧ୍ୟମରେ ହେଉ କିମ୍ବା ଆଇରିସ୍ ଆଖି ଚିହ୍ନ ମାଧ୍ୟମରେ ହେଉ, eKYC କରିନେଲେ ସେମାନେ ସୁଭଦ୍ରା ଯୋଜନାରେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। ତେଣୁ eKYC is mandatory, ଯେଉଁଟା କହନ୍ତି ବାଧ୍ୟତାମୂଳକ। eKYC ନ କଲେ ସୁଭଦ୍ରା ଯୋଜନାର ଅର୍ଥ ମିଳିବ ନାହିଁ। ତେଣୁ ଯେଉଁ କଥାଟି ବର୍ତ୍ତମାନ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ପରାମର୍ଶ ଦେଇଛନ୍ତି, ସୂଚନା ଦେଇଛନ୍ତି କି ଆମର ଡିସେମ୍ବର 25 ତାରିଖରେ ଯେଉଁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା କଥା, ତାହା ସ୍ଥଗିତ ରଖାଗଲା। ଅନେକ ଲୋକଙ୍କର ଅଣ୍ଡର ପ୍ରୋସେସ୍ ଅଛି, ପେଣ୍ଡିଂ ଅଛି, ସେମାନେ କୌଣସି ବ୍ୟସ୍ତ ବିବ୍ରତ ହେବାର ଦରକାର ନାହିଁ, କାହିଁକିନା ସରକାର ସମସ୍ତଙ୍କ ଉପରେ ନଜର ରଖିଛନ୍ତି। ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି, ସେଥିପାଇଁକା ସରକାର ବିଧିବଦ୍ଧ ଭାବରେ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳମାନ ମହୋଦୟମାନଙ୍କୁ ଏବଂ ଆମର ବ୍ଲକ ଅଧିକାରୀମାନେ ସେମାନେ ତତ୍ପର ହୋଇଅଛନ୍ତି। ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ସମସ୍ତଙ୍କୁ ଫୋନ୍ ମାଧ୍ୟମରେ କଲ୍ କରି ଡାକୁଛନ୍ତି, ସେମାନେ ଆଉ ଥରେ eKYC କରିବା ଉଚିତ। ତେଣୁ ବର୍ତ୍ତମାନ ଆପଣ ଜାଣିଛନ୍ତି, ସବୁ କ୍ଷେତ୍ରରେ eKYC mandatory। Aadhaar eKYC mobile OTP ମାଧ୍ୟମରେ ଯେଉଁମାନଙ୍କର ଯାଇଛି, ସେ କରିଛନ୍ତି, ସେମାନଙ୍କର ଅସୁବିଧା ହେଉଛି। ଯଦି eKYC କରିଦେଲେ ପୁନର୍ବାର ଆପଣଙ୍କୁ ଟଙ୍କା ମିଳିବା ଷ୍ଟାର୍ଟ ହୋଇଯିବ। ଥରେ ଟଙ୍କା ମିଳିବା ଯଦି ଆପଣଙ୍କୁ ଷ୍ଟାର୍ଟ ହୋଇଯିବ, ତାହେଲେ କଣ୍ଟିନ୍ୟୁଅସଲି ଆପଣଙ୍କୁ ପ୍ରତିବର୍ଷ ଯେଭଳି ଭାବରେ 10,000 ଟଙ୍କା ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 8 ତାରିଖରେ, ପୁନଶ୍ଚ ମାର୍ଚ୍ଚ 8 ତାରିଖରେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ 2024 ମାସ ଶେଷ ହେବାକୁ, ବର୍ଷ ଶେଷ ହେବାକୁ ଯାଉଛି। ଆଉ କିଛି ଦିନ ମଧ୍ୟରେ ଡିସେମ୍ବର 31 ତାରିଖରେ ସେମାନଙ୍କର ଆମର ଶେଷ ହେବାକୁ ଯାଉଛି। ତାପରେ ପୁଣି ନୂଆ ବର୍ଷ 2025 ମସିହାର ଜାନୁଆରୀ ମାର୍ଚ୍ଚ ମାସ 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ତେଣୁ ସରକାରଙ୍କର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଏଇ ବର୍ଷ 2024 ବର୍ଷର ଯେଉଁ ଟଙ୍କାଟି ଡିସେମ୍ବର 31 ତାରିଖ ଭିତରେ ସମସ୍ତ ଯାଞ୍ଚ ପ୍ରକ୍ରିୟା ଶେଷ କରି ସମସ୍ତ ମହିଳାମାନଙ୍କୁ ସେମାନେ ପ୍ରଦାନ କରିବାର ଉଦ୍ଦେଶ୍ୟ ରହୁଛି। ତେଣୁ କୌଣସି ମହିଳା ଯେମିତି ବଞ୍ଚିତ ନ ରୁହନ୍ତି, ସେମାନେ ଯଦି କୌଣସି ଅସୁବିଧା ରହୁଛି, ସେମାନେ ଡାଇରେକ୍ଟ ଯାଇ ବ୍ଲକ ଅଧିକାରୀ କିମ୍ବା ଅଙ୍ଗନବାଡ଼ି କର୍ମୀଙ୍କୁ ସେମାନେ ତାଙ୍କର ଅଭିଯୋଗ ଦେଇପାରିବେ। ନଚେତ୍ ଆମର ଯେଉଁ ସୁଭଦ୍ରା ପୋର୍ଟାଲ, ଅଫିସିଆଲ ପୋର୍ଟାଲ, ସୁଭଦ୍ରା ଅଫିସିଆଲ ପୋର୍ଟାଲ ହେଉଛି, ଆପଣ ଗୁଗଲ ସର୍ଚ୍ଚକୁ ଯିବେ। ଗୁଗଲ ସର୍ଚ୍ଚରେ ଆପଣ ଯାଇକିରି subhadra.government.nic.in ମାରିକି ସେଥିରେ ଆମର ଅଭିଯୋଗ ପାଇଁକା ଗୋଟେ ସ୍ୱତନ୍ତ୍ର ଅପସନ୍ ଅଛି। ସେ ଅଭିଯୋଗ ଅପସନ୍ ଉପରେ ଆପଣ ଯେତେବେଳେ ମାରିବେ, ଆପଣଙ୍କର ଆଧାର ନମ୍ବର ଦେଇ ଆପଣ ଅଭିଯୋଗ ଦାଖଲ କରିପାରିବେ। ଅଭିଯୋଗ ଦାଖଲ କରିବା କ୍ଷଣି ଆପଣଙ୍କର ଅଭିଯୋଗଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆପଣଙ୍କ ଟଙ୍କା ଆପଣଙ୍କୁ ମିଳିଯାଇପାରିବ। ଏହା ଥିଲା ବର୍ତ୍ତମାନ ସବୁଠୁ ବଡ଼ ଅପଡ଼େଟ୍, କାହିଁକିନା ସୁଭଦ୍ରା ଯୋଜନାକୁ ନେଇକି ମହିଳାମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ସରକାରଙ୍କର ଏଇ ଯେଉଁ ନୂତନ ପଦକ୍ଷେପ, ଯେଉଁ ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବେ, କିଭଳି ସଶକ୍ତିକରଣ ହେବେ, ମହିଳାମାନଙ୍କର ମାନେ କିଭଳି ଭାବରେ ସେମାନେ ଉପକୃତ ହୋଇପାରିବେ ସରକାରଙ୍କ ବିଭିନ୍ନ ଯୋଜନାରୁ, ସେଥିପାଇଁକା ଏହା ଥିଲା ସରକାରଙ୍କ ଏକ ଫ୍ଲାଗସିପ୍ ପ୍ରୋଗ୍ରାମ୍। ସେଥିପାଇଁକା ସରକାର ଏଇ ଯୋଜନା ମାଧ୍ୟମରେ 1 କୋଟିରୁ ଉର୍ଦ୍ଧ୍ୱ ଯେଉଁ ମହିଳାମାନଙ୍କୁ ଏଥିରେ ସ୍ୱାଗତ କରିଛନ୍ତି, ଆଉ ଯାହାଦ୍ୱାରା 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନେ ଏଥିରେ ଉପକୃତ ହୋଇପାରିବେ। ଡିସେମ୍ବର 25 ତାରିଖରେ ଯେଉଁ ଆମର ମିଳିବାକୁ ଥିଲା ସୁଭଦ୍ରା ଯୋଜନା, ତାହା ବର୍ତ୍ତମାନ ସ୍ଥଗିତ ରଖାଗଲା। ଏହା ସବୁଠାରୁ ବଡ଼ ଅପଡ଼େଟ୍। ଆପଣମାନେ ଜାଣିଛନ୍ତି, ଯେଉଁମାନଙ୍କର ଆପ୍ଲିକେସନ୍ ଅଣ୍ଡର ପ୍ରୋସେସ୍, ଯେଉଁମାନଙ୍କ ଆପ୍ଲିକେସନ୍ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ରେ ଅଛି, ସେମାନେ eKYC କରିନେବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଯେଉଁମାନେ ମୋବାଇଲ OTP ମାଧ୍ୟମରେ KYC କରିଥିଲେ ଏବଂ ସୁଭଦ୍ରା ଯୋଜନା ପାଇଁ ଫର୍ମ ଆପ୍ଲାଏ କରିଥିଲେ, ସେମାନେ ପୁଣି ଥରେ ଫିଙ୍ଗର ପ୍ରିଣ୍ଟ କିମ୍ବା ଆଇରିସ୍ ମାଧ୍ୟମରେ eKYC କରିବାକୁ ପଡ଼ିବ। ନଚେତ୍ ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହା ଆପଣଙ୍କର କମ୍ପ୍ଲିଟ୍ ହେବ ନାହିଁ ଏବଂ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତେଣୁ ଆପଣଙ୍କୁ eKYC କରିବାକୁ ମ୍ୟାଣ୍ଡେଟୋରୀ। ଯେଉଁ ମହିଳାମାନଙ୍କର କୌଣସି କାରଣରୁ ପେଣ୍ଡିଂ ଅଛି, ଟଙ୍କା ମିଳିନାହିଁ, ସମସ୍ତଙ୍କର ବିଭାଗୀୟ ତଦନ୍ତ ପରେ, ଯେଭଳି ବ୍ଲକ ଅଧିକାରୀମାନେ ହେଉ କିମ୍ବା ଅଙ୍ଗନବାଡ଼ି କର୍ମୀ ହେଉ, ସେମାନେ ପ୍ରତି ଅଞ୍ଚଳରେ ସେମାନେ ଇନକ୍ୱାରି କରୁଛନ୍ତି। ଇନକ୍ୱାରି ପରେ, ତଦନ୍ତ ପରେ ଏ ଟଙ୍କା, ସମସ୍ତଙ୍କୁ ଟଙ୍କା ମିଳିବ। କେହି ବି ମହିଳା ଯେପରି ଏଥିରୁ ବାଦ ନ ପଡ଼ନ୍ତି, ସେଥିପାଇଁ ସରକାରଙ୍କ ତରଫରୁ ବ୍ଲକ ଅଧିକାରୀ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ନିକଟରେ ଅଭିଯୋଗ କରିପାରିବେ। ତେଣୁ ଡିସେମ୍ବର 30 ତାରିଖ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଶେଷ ହୋଇ ଏ ବର୍ଷର ଯେଉଁ ଶେଷ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ହେଉଛି ଏ ବର୍ଷର ଶେଷ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟର ଶେଷ ପର୍ଯ୍ୟାୟ ଚତୁର୍ଥ ପର୍ଯ୍ୟାୟ। କାହିଁକିନା ପୁଣି ମାର୍ଚ୍ଚ 8, ଡିସେମ୍ବର 2000, ଆମର ଜାନୁଆରୀ 2025 ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ଅବସରରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ତେଣୁ ପ୍ରଥମ ପର୍ଯ୍ୟାୟର ଶେଷ କିସ୍ତି ଦ୍ୱାରା ଚତୁର୍ଥ ପର୍ଯ୍ୟାୟ, ଚତୁର୍ଥ କିସ୍ତି, ତାହା ଡିସେମ୍ବର 30 ତାରିଖ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଶେଷ ହେବ ଏବଂ ଶେଷ ହେଲା ପରେ ଯେଉଁ ଫାଇନାଲ୍ ଲିଷ୍ଟ ଆସିବ, ସେଇ ଫାଇନାଲ୍ ଲିଷ୍ଟ ଅନୁସାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ ଆଜି ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି, କୌଣସି କାରଣରୁ 31,000 ମହିଳା ସେମାନେ ବାଦ ପଡ଼ିଯାଇଛନ୍ତି, କୌଣସି କାରଣରୁ ଯାହାର 5 ଏକରରୁ ଅଧିକ ଜମି ଅଛି ସେମାନେ ବାଦ ପଡ଼ିଛନ୍ତି, ତେଣୁ ସେମାନେ ଫିଜିକାଲ୍ ଭେରିଫିକେସନ୍ କରିବେ। ଫିଜିକାଲ୍ ଭେରିଫିକେସନ୍ ଯଦି ପ୍ରକୃତ ସେମାନେ ଯୋଗ୍ୟ ହିତାଧିକାରୀ ହୋଇପାରନ୍ତି, ଉପଯୁକ୍ତ ପ୍ରମାଣପତ୍ର ଦେଇ, ଉପଯୁକ୍ତ ପ୍ରମାଣ ଦେଖି ସେମାନେ ଏଇଥିରେ ଭାଗ ନେଇପାରିବେ। ଯେଉଁ ମହିଳାମାନଙ୍କର କିଛି ବି ଅସୁବିଧା ରହେ, ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଆମର ଯେଉଁ www.subhadra.government.nic, ଏହି ପୋର୍ଟାଲ ମାଧ୍ୟମରେ ନିଜର ଅଭିଯୋଗ ସେମାନେ ସରକାରଙ୍କ ନିକଟରେ ଦାଖଲ କରିପାରିବେ। ଏବଂ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଏଭଳି ଏକ ବିଭାଗ, ଅଭିଯୋଗକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟରେ ପରିଣତ କରୁଛନ୍ତି। ତେଣୁ ଆପଣମାନଙ୍କ ନିକଟରେ ଏହା ଥିଲା ଏକ ନୂଆ ସବୁଠୁ ବଡ଼ ଅପଡେଟ୍। ଏ ଅପଡେଟ୍କୁ ଆପଣମାନେ ତୁରନ୍ତ ଯଦି କାହାର କିଛି ଅସୁବିଧା ଅଛି, ତୁରନ୍ତ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଯାଇକି, ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଯାଇକି, ସରି, ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ହେଉ କିମ୍ବା ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ହେଉ, ସେ ମହିଳା ଶିଶୁ ବିକାଶ ବିଭାଗକୁ ସେମାନେ କମ୍ପ୍ଲେନ୍ କରିବେ, ଯାହାଦ୍ୱାରା ଏହି କଥାଟିକୁ ତୁରନ୍ତ ମହିଳା ଶିଶୁ ବିକାଶ ବିଭାଗ ତୁରନ୍ତ ଏହାକୁ ବିଚାର କରି ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦେବା ପାଇଁ ସେମାନେ ତତ୍ପର ହେବେ। ଏହା ଥିଲା ଆଜିର ଭିଡ଼ିଓରେ ଏତିକି। ଆପଣଙ୍କୁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଛି, ଆଉ ଏଇଭଳି ଭାବରେ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସରକାରଙ୍କର ନୂଆ ନୂଆ ଅପଡ଼େଟ୍କୁ ନେଇକି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକି ଲାଇକ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରିଦେବେ। ରହୁଛି, ଧନ୍ୟବାଦ।